ବନ୍ଧୁଗଣ, ଜୀବନରେ ସଫଳ ହେଉଥିବା ବ୍ୟକ୍ତି ସେଇ ହୋଇନଥାଏ ଯିଏ କେବେ ଅସୁବିଧାର ସମ୍ମୁଖୀନ ହୋଇନାହିଁ, ବରଂ ସିଏ ହୋଇଥାଏ ଯିଏ ପ୍ରତ୍ୟେକ ଚ୍ୟାଲେଞ୍ଜରୁ କିଛି ନୂଆ ଶିଖି ଆଗକୁ ବଢ଼ିଥାଏ। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ କେବେ ମଧ୍ୟ ନିଜର ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରାକୁ ଛାଡ଼ନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଜୁଲାଇ 2026 ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, କୃତିକା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 16 ମିନିଟରୁ ସକାଳ 7ଟା 9 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 6 ମିନିଟରୁ ସନ୍ଧ୍ୟା 6ଟା 42 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ପରିଚୟ, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଜୀବନର କିଛି ମୂଲ୍ୟବାନ ଶିକ୍ଷା ନେଇ ଆସିବାକୁ ଯାଉଛି। ସକାଳଟା ସାଧାରଣ ଭାବରେ କଟିବ, କିନ୍ତୁ ଦିନ ବଢ଼ିବା ସହ କିଛି ଏମିତି ଘଟଣା ଘଟିବ ଯାହା ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ ବଦଳାଇ ଦେଇପାରେ। ଆଜି ଗୋଟିଏ ପଟେ ବନ୍ଧୁ ଓ ନିଜ ଲୋକଙ୍କର ସହଯୋଗ ମିଳିବ ତ ଅନ୍ୟପଟେ କାହାର କଥା କିମ୍ବା ବ୍ୟବହାର କିଛି ସମୟ ପାଇଁ ଆପଣଙ୍କୁ ଅସନ୍ତୁଷ୍ଟ ମଧ୍ୟ କରିବ। ତେଣୁ ଆଜି ଆପଣ କୌଣସି ନିଷ୍ପତ୍ତିକୁ ତରବର ଭାବରେ ନିଅନ୍ତୁ ନାହିଁ ଏବଂ ରାଗରେ କାହାକୁ ଉତ୍ତର ମଧ୍ୟ ଦେବାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ଯଦି ଆପଣ ଆଜି ଘର ପାଇଁ କୌଣସି ଦାମୀ ଜିନିଷ କିଣିବା କିମ୍ବା କୌଣସି ଜରୁରୀ ଏଗ୍ରିମେଣ୍ଟ କରିବାକୁ ଭାବୁଥିଲେ, ପ୍ରଥମେ ପରିବାରର ବଡ଼ ଲୋକ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ବିଶେଷ ଭାବରେ ଆଜି ଧୈର୍ଯ୍ୟ ଓ ଅନୁଭବ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଭାବରେ ପ୍ରମାଣିତ ହେବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଯଦି ଦେଖିବା, ତେବେ ଆଜି ପରିଶ୍ରମର ଭଲ ଫଳ ମିଳିବାର ସଂକେତ ଦେଖାଯାଉଛି। ତଥାପି ଚାକିରି କରୁଥିବା ଲୋକଙ୍କ ଉପରେ କାମର ପ୍ରେସର ରହିବ ଏବଂ ଅଧିକ ସମୟ କାମ କରିବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଆପଣଙ୍କୁ ଆଜି ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ। ତା ସହିତ ଆପଣଙ୍କର କାମ କରିବାର ଶୈଳୀ ଓ ପ୍ରେଜେଣ୍ଟେସନର ପ୍ରଶଂସା କରାଯିବ। ବିଶେଷ ଭାବରେ media, marketing, sales, public relation ଓ କମ୍ୟୁନିକେସନ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଏହାଛଡ଼ା ବ୍ୟବସାୟୀମାନଙ୍କର କୌଣସି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆଜି ପରିଚୟ ହୋଇପାରେ, ଯାହା ଆଗକୁ କିଛି ନୂତନ ସୁଯୋଗ ସୃଷ୍ଟି କରିବ। ତା ସହିତ ବ୍ୟବସାୟରେ ନୂଆ ପ୍ଲାନିଂ କରିବାର ଇଚ୍ଛା ହେବ, କିନ୍ତୁ ପୁରା ପ୍ରସ୍ତୁତି ବିନା ଆପଣ ଆଗକୁ ବଢ଼ନ୍ତୁ ନାହିଁ। ସେହିପରି ଆଜି ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିୟମିତ ପରିଶ୍ରମ ଜାରି ରଖନ୍ତୁ, କିନ୍ତୁ ସେମାନଙ୍କୁ ଆଜି କିଛି ନୂଆ ଶିଖିବାର ସୁଯୋଗ ମିଳିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ସାଧାରଣ ଠାରୁ ଭଲ ରହିବ। ଆପଣଙ୍କୁ ବହୁତ ଦିନ ଧରି ଅଟକିଥିବା ଟଙ୍କା ମିଳିବାର ସଂକେତ ଦେଖାଯାଉଛି, କିନ୍ତୁ ତରବର ଭାବରେ କରାଯାଇଥିବା ଇନଭେଷ୍ଟମେଣ୍ଟ ଗୁଡ଼ିକ ପରେ ଅସୁବିଧାର କାରଣ ହୋଇପାରେ। ତେଣୁ ଆଜି ସେୟାର ମାର୍କେଟ, ପ୍ରପର୍ଟି କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତିରେ ବୁଝି ବିଚାରି ଆଗକୁ ବଢ଼ନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ଉପରେ ବିଶେଷ କରି ନିୟନ୍ତ୍ରଣ ରଖନ୍ତୁ, ଯାହା ଆଗକୁ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବାକୁ ଯାଉଛି, କିନ୍ତୁ କାନ୍ଧ, ବେକ କିମ୍ବା ଶ୍ୱାସ ସମ୍ବନ୍ଧୀୟ ଯେକୌଣସି ଛୋଟ ସମସ୍ୟାକୁ ଆଜି ଆପଣ ଆଦୌ ଅବହେଳା କରନ୍ତୁ ନାହିଁ। ତା ସହିତ ଆଜି ଅଧିକ ଦୌଡ଼ାଦୌଡ଼ି ଓ ମାନସିକ ଚାପ ଯୋଗୁଁ ସନ୍ଧ୍ୟାରେ ମଧ୍ୟ ଟିକେ କ୍ଳାନ୍ତି ଅନୁଭବ ହୋଇପାରେ। ବିଶେଷ ଭାବରେ ଆପଣ ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସଠିକ ସମୟରେ ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଓ ସାମାଜିକ ଜୀବନରେ ପରିବାରର ସହଯୋଗ ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତା ରହିପାରେ, ତେଣୁ ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ଭାଇ ଭଉଣୀଙ୍କ ସହ ମଧ୍ୟ ଆଜି କୌଣସି ଜରୁରୀ ବିଷୟରେ କିଛି ଆଲୋଚନା ହେବ, ଯାହା ଆଗକୁ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ତଥାପି ସନ୍ଧ୍ୟା ସମୟରେ ଘରର କୌଣସି ବ୍ୟକ୍ତିଗତ ବିଷୟକୁ ନେଇ ଟିକେ ମାନସିକ ଟେନସନ ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସବୁ ଠିକ ହୋଇଯିବ। ଏହାଛଡ଼ା ସମାଜରେ ଆଜି ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଲୋକେ ଆପଣଙ୍କର ବ୍ୟବହାର ଓ କାମର ପ୍ରଶଂସା ମଧ୍ୟ କରିବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ପରସ୍ପରର ଭାବନାକୁ ବୁଝିବାର ଏକ ଦିନ ହେବ। ଯଦି ସମ୍ପର୍କରେ ପୂର୍ବରୁ କୌଣସି ଭୁଲ ବୁଝାମଣା ଚାଲିଥିଲା, ତେବେ ଆଜି ତାହାର ପ୍ରକୃତ କାରଣ ଆପଣ ବୁଝିପାରିବେ। ତେଣୁ ଆପଣ ଆଜି ସାଥୀଙ୍କର କଥାକୁ ଧୈର୍ଯ୍ୟର ସହକାରେ ଶୁଣନ୍ତୁ ଏବଂ ତରବରିଆ ଭାବରେ କୌଣସି ନିଷ୍କର୍ଷରେ ପହଞ୍ଚି ଯାଆନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କୁ ନିଜର ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। କାମର ବ୍ୟସ୍ତତା ଯୋଗୁଁ ଯଦି କିଛି ଦିନ ହେଲା ଆପଣ ତାଙ୍କୁ ସମୟ ଦେଇପାରୁନଥିଲେ, ତେବେ ଆଜି ଆପଣ କିଛି ସମୟ ତାଙ୍କ ସାଙ୍ଗରେ ବିତାଇବାକୁ ଚେଷ୍ଟା କରନ୍ତୁ ଏବଂ ମତଭେଦ ଗୁଡ଼ିକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ଆଜି ମଧୁର ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳୁ ଗାଧୋଇ ପିପଳ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତା ସହିତ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ କାମରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।